ଶ୍ରୀରାମ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାଂ ରାମାୟ ନମଃ। ଅନେକ ବକ୍ତର ନୟନ ଅନେକାଦ୍ଭୁତ ଦର୍ଶନଂ ଅନେକ ଦିବ୍ୟାଭରଣಂ ଦିବ୍ୟନେକାଦ୍ୱିତ ଉଧಂ ଦିବ୍ୟଂ ମାଲ୍ୟାମ୍ବରಂ ଧରಂ ଦିବ୍ୟଂ ଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟଂ ଦେବଂ ମନନ୍ତଂ ବିଶ୍ୱତୋ ମୁଖಂ। ଅନେକ ରୂପ, ଅନେକ ବାହୁ, ଅନେକ ମାଳ, ଅନେକ ରୂପ ଦେଇ ଭଗବାନ ସ୍ୱୟଂ ଶ୍ରୀପତି ରାମ ରଙ୍ଗମହଲର ରଙ୍ଗଭୂମିରେ, ରଙ୍ଗଭୂମିର ରଙ୍ଗମହଲର ରଙ୍ଗମଞ୍ଚ ପାଖରେ ଋଷିମାନଙ୍କ ଗହଣରେ ବିରାଜମାନ କଲେ। ଯେମିତି ପୁଷ୍କରିଣୀ ମଝିରେ ଦୀପିଦଣ୍ଡି, ଭଗବାନ ସେମିତି ଦେଖାହେଉଛନ୍ତି, ମଧ୍ୟବିନ୍ଦୁରେ ବିରାଜମାନ କରିଛନ୍ତି। ସୀତା ଆସିନାହାନ୍ତି। ବାପ ଘର ତରଫରୁ, ପୁଅର ବାପ ଘର ତରଫରୁ ଝିଅର ବାପ ଘରକୁ 6ଟା ଜିନିଷ ମଗାଯାଏ। ଇଏ 6ଟା କ୍ୱାଲିଫିକେସନ୍ ଯଦି ଝିଅର ଅଛି ତାହେଲେ ଓକେ। ଗତ ଥର କହିଥିଲି, 4ରେ ଥିଲି, ଆଉ ଯୋଡ଼େ ବାକି ଅଛି। A B C D E F। ଏରୁ ହେଲା ଏଜ୍, ବିରୁ ହେଲା ବ୍ୟୁଟି, ସିରୁ ହେଲା କ୍ୟାରେକ୍ଟର, ଡିରୁ ହେଲା ଡାଉରି। ଶୁଣିଛନ୍ତି? କାଗଜ କଲମ ଧରିଛନ୍ତି? ଇ ଲେଖିବେ ନା? ଲେଖନ୍ତୁ ଏଜୁକେସନ୍। ଇ ଫର୍ ଏଜୁକେସନ୍। କାଲି କ୍ୱାଲିଫିକେସନ୍ କେତେ, ଝିଅଟା ପାଠୋଇ ନା ଅପାଠୋଇ? E for education. ବିଦ୍ବତ୍ତା ଅଛି ନା ନାହିଁ? ସୀତା ଠାକୁରାଣୀ ଗାର୍ଗୀ ଲୋପାମୁଦ୍ରାଙ୍କ ଦ୍ୱାରା ପାଠ ପଢ଼ି ସବୁ ସାରି ଦେଇଛନ୍ତି। ଜନକ ରାଜା ପିଲାଦିନୁ ତାଙ୍କୁ ଦେଇଛନ୍ତି। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ଚର୍ବିତ ଚର୍ବଣ କରିଦେଇଛି ମୋ ମା ସୀତା ଠାକୁରାଣୀ। E for education. F for family. ଇଏ ସିନା ଝିଅର ବାପ କେମିତି, ମା କେମିତି, ଭାଇ କେମିତି, ବନ୍ଧୁ କେମିତି, ନହେଲେ ବନ୍ଧୁ ଘର ଭାଙ୍ଗିଯିବ। ତେଣୁ ଫ୍ୟାମିଲିକି ଦେଖ। ଏଫ୍ ଫର୍ ଫ୍ୟାମିଲି ମନେ ରହିଲା। A for education, B for beauty, C for character, D for dowry, E for education, F for family. ଏ 6ଟା ଜିନିଷ ରେଡ଼ି ରହିଲେ ବାହାଘର ଠିକ୍ ହେବ। ଛାଡ଼ନ୍ତୁ ଏ କଥା। ମୋ ମନର ଭାଷା ଆପଣଙ୍କ ଆଗରୁ ଉପସ୍ଥାପନ କଲି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାମ ତ ପରମବ୍ରହ୍ମ ଭଗବାନ, ଆମ ସମସ୍ତଙ୍କର ଇଷ୍ଟ। ଯାହା ନାଁ ସ୍ମରଣ କରିବା ମାତ୍ରେ ଅମଙ୍ଗଳ ପଳେଇବ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ସହଜ ମନ ହର ମୂରତି ଦୋ କୋଟି କାମ ଉପମା ଲଘୁ ସୋ ଶରଦ ଚନ୍ଦ ନିନ୍ଦ ମୁଖ ନିକେ ନୀରଜ ନୟନ ଭାବତ ଜିକେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସହଜ ମନୋହର ମୂରତି ଦଉ, ଅତି ସହଜ ଅତି ମନୋହର ମୂର୍ତ୍ତିମାନ ସ୍ୱରୂପ ରାଜୀବ ନୋଚ ଲଘୁମତ ନାଥ ଭଗବାନ। ଆଉ କ'ଣ? କୋଟି କାମଦେବ ମଧ୍ୟ ତାଙ୍କ ସାଙ୍ଗରେ ଉପମା ପଡ଼ିବେନି। କୋଟି କାମଦେବଙ୍କର ଉପମା ଯଦି ଦିଆଯାଏ, ରାମ ତାହାଠାରୁ ସୁନ୍ଦର, ସୁନ୍ଦରର ସୁନ୍ଦର। ଆରେ ଯାହା ନାଁରେ ଯାହାର ସେବା କରୁ କରୁ ଗୋଟେ ଜାତିରେ ବାନର ମାଙ୍କଡ଼, ତା ଚରିତ୍ର ତୁଳସୀ ବର୍ଣ୍ଣନା କଲାବେଳେ କହିଲେ ମାଙ୍କଡ଼ ଚରିତ୍ର ଲେଖିଲେନି, ହନୁ ଚରିତ୍ର ଲେଖିଲେନି, ପବନ ନନ୍ଦନ ଚରିତ୍ର ଲେଖିଲେନି, ପବନ ସୁତ ଚରିତ୍ର ଲେଖିଲେନି। ସପ୍ତମ କାଣ୍ଡରେ ସୁନ୍ଦର କାଣ୍ଡ ଅର୍ଥ ହନୁମାନ ହେଉଛି ସୁନ୍ଦର। ରାମାୟଣରେ ରାମ ସୁନ୍ଦର ନୁହଁ, ଭରତ ସୁନ୍ଦର ନୁହଁ, ଲକ୍ଷ୍ମଣ ସୁନ୍ଦର ନୁହଁ, ସୀତା ସୁନ୍ଦର ନୁହଁ, ରାବଣ ସୁନ୍ଦର ନୁହଁ, କେହି ସୁନ୍ଦର ନୁହଁ। ଯଦି ସୁନ୍ଦର କେହି ତାହେଲେ ହନୁମାନ, ତାହେଲେ ହନୁମାନ। ହନୁମାନ ଯିଏ ଭାଇ ଶିବଧନୁ ଆଉ କ'ଣ କି? 10,000 ହାତୀ ଉଠେଇ ପାରୁନଥିଲେ, ସୀତା ଏକ ବାଁ ହାତରେ ଉଠାଉଥିଲେ। ଧନୁ ପ୍ରସଙ୍ଗ ଶୁଣିବେ ଆପଣ, ବିଶ୍ୱାମିତ୍ର କହିବେ, ଜନକ ରାଜା ମୋତେ ବୁଝେଇବେ। ସେ 10,000 ହାତୀ ଉଠେଇଲୁ, ସୀତା ଏକା ବାଁ ହାତରେ ଉଠେଇ ଦେଉଥିଲେ। ସୀତାଙ୍କର ପୁଅ ହେଉଛି ହନୁମାନ। ସୀତା କହୁଛି ତ ହନୁରେ ତୁ ମୋର ପୁଅ। ହନୁମାନ କ'ଣ କରୁଥିଲେ କି ଆଜ୍ଞା? ହନୁମାନ ସେଇଆ 10,000 ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। 10,000 ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି। 10,000 ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତିକି। ଅତୁଲିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବ ଦେହ ଦରୁଜ ବନକୃଶାନୁಂ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତଂ ନମାମି। ଏତିକି ବଳବାନ ହନୁମାନ ମହାରାଜ। ହନୁମାନ ମହାରାଜ ଏତିକି ସୁନ୍ଦର। ରାମ କେମିତି ନା ସୁନ୍ଦର, ପଟାନ୍ତର ନାହିଁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମಂ ରଘୁବଂଶନାଥಂ। ରାମଚନ୍ଦ୍ର କେମିତି? ଅତି କୋମଳ ଅଙ୍ଗ, ଶ୍ୟାମଳ ଅଙ୍ଗ ହେଲେ ଭାରି କୋମଳ। ରାମଚନ୍ଦ୍ର ଭକ୍ତ ପାଇଁ କୋମଳ, ଦୁଷ୍ଟକୁ ମାରିବା ପାଇଁ ଭଗବାନ କଠିନ ଅଙ୍ଗ ଧାରଣ କରିଥାନ୍ତି। ତେଣୁ ତୁଳସୀ ଦାସ ଲେଖିଲେ, ପଚରାଗଲା ତୁଳସୀଙ୍କୁ, ରାମକୁ ଚିହ୍ନିଛ ନା? ହଁ। ନା ତାଙ୍କ ଦେହ ଦେଖିଛ ନା? ହଁ। ନା ଦେହରେ ହାତ ମାରିଛ ନା? ହଁ। ନା ତମ ହାତକୁ କେମିତି କେମିତି ଲାଗେ? ନା ଲହୁଣୀକୁ ଧରିଲେ ଯେମିତି ପୁଚୁ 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 ଲାଗେ, ରାମଙ୍କର ହାତ ଦେହଟା ସେମିତି କୋମଳ ଚିତ। କେମିତି କୋମଳ? କୋମଳ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୋମଳ ଚିତ ଅତି ଦୀନ ଦୟାଳ, ଦୀନ ଦୟାଳୁ ପ୍ରଭୁ କୋମଳ ଚିତ। ରାମଚନ୍ଦ୍ର ଭାରି ଦୀନ ଦୟାଳୁ ଯେ, ଭାରି ଦୟାଳୁ ଭଗବାନ, ଭାରି ଦୟାଳୁ। ରାମ କ'ଣ ଜାଣିନାହାନ୍ତି ଏଇଟା ଗୋଟେ ମାୟା ମୃଗ? ସ୍ତ୍ରୀ କାଳେ ମନ ଦୁଃଖ କରିବ, ଯାଉଛି ମରେ, ତୋ କଥା ମାନିକିରି ଗଲି, ମୋତେ ଦୋଷ ଦେବୁନୁ, ଯାଉଛି ଗଲେ ନା ନାହିଁ। ଭାରି ଦୀନ ଦୟାଳୁ। ବିଭୀଷଣ ଶରଣ ପଶିଲା, ଭଗବାନ ଶତ୍ରୁର ଭାଇ ସମୁଦ୍ର ପାଣି ଆଣିକି ତା ମୁଣ୍ଡରେ ତିଲକ ମାରିଦେଲେ, କହିଲେ ତୁ ରାଜା ହେବୁ, ରାବଣ ମରିବ, କନଫର୍ମ। ରାମ ସେଇଦିନ ଘୋଷଣା କରିଦେଲେ ରାବଣ ମରିବ, ତୁ ଲଙ୍କାର ରାଜା ହେବୁ। ସୁଗ୍ରୀବ ମିତ୍ର ହନୁମାନ ଆଦି ସମସ୍ତେ କହିଲେ, ଲକ୍ଷ୍ମଣ ମଧ୍ୟ କହିଲେ। କହିଲେ ଭାଇନା, ଲକ୍ଷ୍ମଣ କହିଲେ ଭାଇନା ଆପଣ ୟାକୁ ଲଙ୍କାର ରାଜା କରିଦେଲେ, ରାବଣ ମରିନି, ଇଏ ଶରଣକୁ ଆସିଲା ବୋଲି ଲଙ୍କାର ରାଜା କରିଦେଲେ। ଯଦି ରାବଣ ଲଢ଼େଇ ନ କରି ତୁମ ଗୋଡ଼ ତଳେ ଆସି ପଡ଼ିଯିବ, ଶରଣ ପଶିଲା, ତାକୁ ତ ଲଙ୍କା ଦେଇ ଦେଇଛ, ତୁମେ ତ ବାକ୍ୟ ଏପଟ ସେପଟ କରିପାରିବନି ନା ନାହିଁ, ନା ବାକ୍ୟ ଭୁଲ କରିବନି ନା ନା, ତାହେଲେ ରାବଣକୁ କେଉଁ ରାଜ୍ୟ ଦେବେ? ନା ମଲା 14 ବର୍ଷ ପରେ ପରା ଅଯୋଧ୍ୟା ମୋର। ନା ହଁ, ନା ଅଯୋଧ୍ୟାଟା ଦେଇଦେବି ରାବଣକୁ। ନା ଅଯୋଧ୍ୟା ରାବଣ ନେବ, ଲଙ୍କା ବିଭୀଷଣ ନେବ, ତୁମେ କ'ଣ ଗିନି ବଜେଇବ ନା ଜଙ୍ଗଲରେ ରହିଯିବା? ଦୀନ ଦୟାଳ ପ୍ରଭୁ ଭଗବାନ, ଦୀନ ଦୟାଳ। ଲକ୍ଷ୍ମଣକୁ ଶକ୍ତିଭେଦ ହେଇଛି, ବିନ୍ଧା ହେଉଛି ରାମଙ୍କର, ଗଡ଼ି ଯାଉଛନ୍ତି ରାମଚନ୍ଦ୍ର, କାନ୍ଦିକିରି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମାଡ଼ ଖାଉଛି ଲକ୍ଷ୍ମଣ, ବିନ୍ଧା ହେଉଛି ରାମଙ୍କର। ଦୀନ ଦୟାଳ ପ୍ରଭୁ, ଦୀନ ଦୟାଳ। ଏ କମ୍ କଥା ନୁହଁ ଭାଇ। ଦୀନ ଦୟାଳୁ ପ୍ରଭୁ, ଦୟାଳୁ ଭଗବାନଙ୍କର ଏଇ ଲକ୍ଷଣ। ମାଡ଼ ଖାଉଥିବ ଜଣେ, ବିନ୍ଧା ହେଉଥିବ ପ୍ରଭୁଙ୍କର।
ଯଦି ଭକ୍ତ ହେଇଛୁ, ମାଡ଼ ଖାଉଥା ତୁ, ବିନ୍ଧା ହେଉଥିବ ତାଙ୍କର। ଗଣେଶ ଦିନ ବଗିଚାରେ ବୁଲୁଥିଲେ, ଗୋଟେ ବିଲେଇଟେ ଯାଉଥିଲା। ସବୁ ଓଲେଇ ବିଲେଇ ଥାଆନ୍ତି, ଓଲେଇ ବିଲେଇ ଖାଇ ଯାଉଥାଏ ସବୁ। ଗଣେଶ କ'ଣ କଲେ? ତା ଗୋଟେ ଟେକାଟେ ମାରିଦେଲେ, ପଥରଟେ ମାରିଦେଲେ, ତା ଗାଲଟା ଖଣ୍ଡିଆ ହେଇଗଲା। ଘରକୁ ଆସିଲେ, ମା କହିଲେ, ମା ଖାଇବାକୁ ଦେ। ମା ଖାଇବାକୁ ଦେଲେ। ଇଏ ହେଉଛି ରାମକୃଷ୍ଣଙ୍କର ଟକ୍ କଥା ଇଏ। ମା ଦେଲାବେଳେ ମାଆଙ୍କର ଗାଲଟା ଖଣ୍ଡିଆ ହେଇଛି, ରକ୍ତ ବୋହୁଛି। ଗଣେଶ କହିଲେ, ମା ଲୋ, ତୋ ଗାଲକୁ କିଏ ଖଣ୍ଡିଆ କଲା? ଦେହ ତ ଯାଇଥାଏ, ଗାଲ ସବୁଠୁ ସେନ୍ସିଟିଭ୍ ଅଙ୍ଗ, ସ୍ପର୍ଶକାତର ଅଙ୍ଗ। ତୋ ଗାଲକୁ ବାପା ବାଡ଼େଇଛନ୍ତି ନା ନାହିଁ? ନା ବାପା ଦେଖିଛନ୍ତି ନା ନାହିଁ? ବାପା ଦେଖିଲେ ଆଉ ପ୍ରଳୟ କରିଦେବେ, ବାପାଙ୍କୁ କହିବୁନୁ। ନା କିଏ ବାଡ଼େଇଲା ମା? ନା ତୁ ପରା ବାଡ଼େଇଛୁ। ନା ମା, ମୋ ନାଁରେ ଅଭିଯୋଗ କରୁଛନ୍ତି ଆପଣ, ମୁଁ ବାଡ଼େଇଛି ଆପଣଙ୍କ ଗାଲକୁ? ନା ହଁ। ନା ମା, କେତେବେଳେ ବାଡ଼େଇଲି ମୁଁ ତ ଜାଣିନି କେତେବେଳେ ବାଡ଼େଇଲି। ମୁଁ ଅପରାଧ କ୍ଷମା କର, କ୍ଷମା, ଅପରାଧ କ୍ଷମା କର ମା। ନା ଧନରେ, ବଗିଚା ଭିତରେ ଗୋଟେ ବିଲେଇ ଯାଉଥିଲା, ଓଲେଇ ବିଲେଇଟେ, ତାକୁ ଟେକା ମାରିଥିଲୁ ନା? ନା ହଁ। ନା ତା ଗାଲ ଖଣ୍ଡିଆ ହେଇଥିଲା? ନା ହଁ। ଭାରି ବଦମାସ କରୁଥିଲା, ତା ଗାଲ ଖଣ୍ଡିଆ ହେଇଛି। ନା ତୁ କ'ଣ ଜାଣିନୁ ତୋ ମା ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୋ ମା ସମସ୍ତଙ୍କ ହୃଦୟରେ ଅଛନ୍ତି କ'ଣ ଜାଣିନୁ? ବିଲେଇ ଦେହରେ ଅଛନ୍ତି ବୋଲି ତୁ କ'ଣ ଜାଣିନୁ? ତାକୁ ମାଡ଼ ମାରିଲୁ, ମୋ ଦେହରେ ଖଣ୍ଡିଆ ହେଲା ମୋ ଗାଲ। ଆଉ ଦିନେ ଜୀବକୁ ଦୟା କରିବୁ, ଜୀବକୁ ମାରିବୁନୁ, ମାରିବୁନୁ। କାନବଡ଼ି ଜାବଡ଼ା ଖେଲେ ମା, ଆଉ ଏ ଭୁଲ କରିବିନି। ପ୍ରଭୁ ଭକ୍ତ ମାଡ଼ ଖାଉଥିଲେ ଭଗବାନ ସହିପାରିବେନି। ଭଗବାନ ରାମଚନ୍ଦ୍ର କୋମଲ ଚିତ୍ତ, ଦୀନ ଦୟାଲା, କୋମଲ ଚିତ୍ତ ଅତି ଦୀନ ଦୟାଲା। କୈବର୍ତ୍ତ ପ୍ରସଙ୍ଗରେ ଶୁଣିବେ, ଶବରୀ ପ୍ରସଙ୍ଗରେ ଶୁଣିବେ, ବଢ଼ିଆ ବଢ଼ିଆ ପ୍ରସଙ୍ଗ ଅଛି, ଶୁଣିବେ ଆପଣ। ମାଡ଼ ଖାଉଥିବ ସିଏ, ବିନ୍ଧା ହେଉଥିବ ପ୍ରଭୁଙ୍କର। ମାଡ଼ ଖାଉଥିବ ସିଏ, ବିନ୍ଧା ହେଉଥିବ ପ୍ରଭୁଙ୍କର। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା। ଏ ସିନା ରାମଙ୍କର ଗଲା, କୃଷ୍ଣଙ୍କର ତୁଳନାତ୍ମକ ବିଚାର କରିବା, କୃଷ୍ଣଙ୍କର ଅବସ୍ଥା ସେଇଆ। ଗୋଟେ ଗୋପୀ ଆଉ ଗୋଟେ ଗୋପୀକୁ ପଚାରୁଛି ରାସରେ, କୃଷ୍ଣଙ୍କ ଅଙ୍ଗକୁ ଛୁଇଁଛୁ? ନା ହଁ। ନା କେମିତି? ନା ଦୟାଳୁ, କୃପାଳୁ। ନା ଅଙ୍ଗଟା ଦେଖିବାକୁ କେମିତି? ନା ଛନ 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 ଛନ। ନା ମାନେ? ନା ଶ୍ୟାମଳ କୋମଳ ଶ୍ରୀଅଙ୍ଗ ତାଙ୍କର ଅତି ମଧୁର ମନୋହର। ଲହୁଣୀରେ ହାତ ମାରିଦେଲେ ଯାହା, ତାଙ୍କ ଅଙ୍ଗଟା ସେଇଆ। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ ଯେ, ଗୋପର ତରୁଣୀ। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ। ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତନୁ ତାଙ୍କ କୋମଳ, ଭାରି କୋମଳ, ଭାରି ମିଠା। ଭଗବାନଙ୍କର ରୂପ ସହଜ ମନୋହର ମୂରତି ଦୁଇ ଭାଇଯାକ ସହଜ ଆଉ ମନୋହର, ମନକୁ ହରଣ କରିପାରନ୍ତି। ଆପଣଙ୍କ ମନ ଭିତରେ କ'ଣ ଅଛି ରାମଚନ୍ଦ୍ର ହରଣ କରି ନେଇପାରନ୍ତି। କୋଟି କୋଟି କାମଦେବ ତାଙ୍କ ତୁଳନାରେ ଆସିବେ ନାହିଁ। ଚାରିଟା ଜିନିଷ ଭଗବାନଙ୍କର ପ୍ରିୟ। କ'ଣ କ'ଣ ପ୍ରିୟ? ଚାରିଟା ଜିନିଷ ପ୍ରିୟ ହେଉଛି ନାମ, ରୂପ, ଲୀଳା, ଧାମ। ଆମେ ରାମଙ୍କର ନାମ ବିଷୟରେ ଜାଣିଲେ, ରାମ ନାମ କାହିଁକି ହେଇଛି। ଏବେ ରୂପ ବର୍ଣ୍ଣନା ହେଉଛି। ରୂପ ପରେ ଲୀଳା ଆରମ୍ଭ ହେବ ଯେତେବେଳେ ଶିବଧନୁ ଭାଙ୍ଗିବେ। ତାପରେ ଧାମକୁ ନେଇକରି ଗଲେ ତାଙ୍କ ଧାମ ଆଲୋଚନା ହେବ। ଏବେ ନାମଙ୍କର ରୂପ, ରୂପରୁ ତାଙ୍କର ସ୍ୱରୂପ କ'ଣ ଜଣାପଡ଼ୁଛି। କୁମୁଦ ବନ୍ଧୁକର ନିନ୍ଦକ ହାସା, ଭ୍ରୁକୁଟି ବିକଟ ମନୋହର ନାସା, ଭାଲ ବିଶାଲ ତିଲକ ଝଲ କାହିଁ, କଚ ବିଲୋକି ଅଲି ଅବଲି କାହିଁ। ଏପରି ହସ ହସୁଛନ୍ତି ରାମଚନ୍ଦ୍ର ଭଗବାନ।
ତାଙ୍କର ଅଧର ଚନ୍ଦ୍ରମଣ୍ଡଳକୁ ନିନ୍ଦା କରୁଅଛି, ତାଙ୍କର ଭ୍ରୁଲତା ଧନୁ ଭଳିଆ ବକ୍ର ହେଇଯାଇଛି ଏବଂ ଭଗବାନଙ୍କର ସୁନ୍ଦର ନାସା ନାସିକା ଆହୁରି ସମସ୍ତଙ୍କର ମନକୁ ମୁଗ୍ଧ କରୁଛି। ବିଶାଳ ଲଲାଟ ପଟରେ ତିଲକ ବିନ୍ଦୁ ଝାଳ ସହିତ ମିଶିଗଲା ପରେ ଏପରି ସୁନ୍ଦର ସୁନ୍ଦର ଦେଖାଯାଉଛି, ତାକୁ ବର୍ଣ୍ଣନା କରିବା ପାଇଁ କବିଙ୍କର କଲମ ଭାଙ୍ଗି ଯାଉଛି। ଅଳକା ବଳିକି ବର୍ଣ୍ଣନା, ଅଳକା ବଳିକି ଅଳି ଶିଶୁ ପନ୍ତି ଶ୍ରୀମୁଖ ନବ ନଳିନ ଜିଣି, ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି ନାଥ, ଉଦୟ ହୋଇଛି କି ନିଶାମଣି। ଭ୍ରୁଲତା ସୁନ୍ଦର କିଏ କାମ କର, କୋଦଣ୍ଡ ରଖିଛି ପ୍ରତେ ହୋଏ, ବିକଚ କମଳ ପ୍ରାୟ ବେନି ଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ, ବିକଚ କମଳ ପ୍ରାୟ ବେନି ଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ। ରାମଙ୍କର ବର୍ଣ୍ଣନା କବି ତୁଳସୀ ଦାସ ଗୋସ୍ୱାମୀ ପାଦ, ପ୍ରାତସ୍ମରଣୀୟ ପରମ କାରୁଣିକ ସନ୍ଥ ଶିରୋମଣି। ଏବଂ ଭଗବାନ ଏପରି ଭାବରେ ବର୍ଣ୍ଣନା କରୁଛନ୍ତି ତୁଳସୀ ଭାବନାରେ, ତୁଳସୀ ବନର ହଂସ ସ୍ୱରୂପ ଭଗବାନ ଆସୁଛନ୍ତି। ପୀତ ଚୌତନା ସର ନାହିଁ ସୁହାଇ, କୁସୁମ କଲି ବିଚି ବିଚ ବନାଇ, ଆହାରେ ଖେରୁଚିର କମ୍ବୁ କଲଗିୱା, ଜନ୍ନୁ ତ୍ରିଭବନ ସୁଷମା କି ସିଆ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କ ଶଙ୍ଖ ଭଳିଆ କଣ୍ଠରେ ସୁନ୍ଦର ଚିବୁକ ବଢ଼ିଆ ସୁନ୍ଦର ଲାଗୁଛି, ତ୍ରିଭୁବନ ଶୋଭାକୁ ବିମୋହିତ କରୁଛି। ଭଗବାନଙ୍କର ଶରୀର ହରିତିବର୍ଣ୍ଣ ପ୍ରାୟ ଶୋଭା ପାଉଛି, କାହିଁକିନା ପୀତ ବସ୍ତ୍ର ପିନ୍ଧିଛନ୍ତି ଭଗବାନ। ଭଗବାନ ଚାରିକୋଣିଆ ଟୋପି ମୁଣ୍ଡରେ ଶୋଭା ପାଉଛି। ଯେଉଁ ଚାରିକୋଣିଆ ଟୋପି ଶୋଭା ପାଉଛି ନା, ତାର ବର କରିବାକୁ ଯାଇକରି ଭଗବାନ କହିଲେ ଟୋପିଟା କାହିଁ ଚାରିକୋଣିଆ ହେଇଛି? ଇଏ ଟୋପିକି ଯିଏ ଦେଖିବ ଚାରିଟା ବର୍ଗ ପାଇବ, ଧର୍ମ ପାଇବ, ଅର୍ଥ ପାଇବ, ଧର୍ମ ଅର୍ଥ କାମ ମୋକ୍ଷ, ଏ ଚତୁର୍ବର୍ଗ ପ୍ରାପ୍ତି ହେବ। ଏବଂ ଚାରି ଦିଗକୁ ବ୍ୟାପିକିରି ଟୋପି ଅଛି ଭଗବାନଙ୍କର ଟପରେ, ଟୋପି ମାନେ ଟପରେ ଯେଉଁଟା ଅଛି ସୁନ୍ଦର ଶୋଭା ପାଉଛି। ରାମଙ୍କର ମୁଖକୁ ସମସ୍ତେ ବିଲୋକନ କରୁଛନ୍ତି। କୁଞ୍ଜର ମଣିକଣ୍ଠ ଲଳିତ, ହାତୀଦାନ୍ତର ମଣି, ମଣି ସହିତ ହାତୀଦାନ୍ତର ମାଳ କଣ୍ଠରେ ଲୋକ ଶୋଭା ପାଉଛି। ଉରନ ହିଁ ତୁଳସୀ କାମାଲ, ବେକରେ ତୁଳସୀର ମାଳ ଅଛି। ଭଗବାନ ରାମଚନ୍ଦ୍ର ବ୍ରହ୍ମ ହେଇକରି ମଧ୍ୟ ତୁଳସୀ ମାଳ ପିନ୍ଧୁଛନ୍ତି। ଆଉ ତୁଳସୀ ମାଳ ଯାହା ବେକରେ ଲମ୍ବିଥିବ, ମରିଗଲା ପରେ ତାକୁ ଯମଦୂତ ନେବେନି। ତୁଳସୀ ବୈକୁଣ୍ଠ ପ୍ରିୟ ଦର୍ଶନମ, ତୁଳସୀ ମାଳ ଯିଏ ପକେଇଥିବ, ଯଦି ମରିଗଲା ବେଳେ ତା ବେକରେ ଅଛି, ତାକୁ ନେଇକରି ଆପଣ ସଂସ୍କାର କରିଦେଲେ ତୁଳସୀ ମାଳ ଦେଖିକିରି ଯମଦୂତମାନେ ପଳେଇବେ, ବିଷ୍ଣୁଦୂତମାନେ ତାକୁ ବୈକୁଣ୍ଠ ନେଇଯାଆନ୍ତି। ଇଏ ହେଉଛି ତୁଳସୀ ମାଳ, ହେଉଛି ମଣିଷର ଆଇଡେଣ୍ଟି କାର୍ଡ଼, I card ଆଜ୍ଞା। ଏଇଟା ପାଇଥିଲେ ତାକୁ କେହି ନେଇପାରିବେ ନାହିଁ। ଆଉ ତୁଳସୀ ମାଳ ବେକରେ ଥିଲେ ଆଜ୍ଞା ଜୀବନ ସାରା ଆପଣଙ୍କୁ ଥଣ୍ଡା ବେମାରୀ ହେବ ନାହିଁ। ତୁଳସୀ ମାଳ ବେକରେ ଥିଲେ ଆପଣଙ୍କ ଦେହରେ କେତେବେଳେ ଅକ୍ସିଜେନ୍ ଲାଗିବ ନାହିଁ। ତୁଳସୀ ମାଳ ଯଦି ବେକରେ ଆପଣଙ୍କର କଣ୍ଠରେ ଆପଣଙ୍କର ଅଛି, ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କ ଶରୀରରେ ଅତିଶୟ ଆଘାତ ହେବ ନାହିଁ। ତୁଳସୀ ମାଳ ରକ୍ଷା କରିବ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ତେଣୁ ମା ମାନେ କାର୍ତ୍ତିକ ମାସରେ ତୁଳସୀ ପୂଜନ କରି ନୀଳଚକ୍ର ଦର୍ଶନ କରି ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ସେଥିରୁ କିଛି କିଛି ପାର୍ଟ ପାର୍ଟ ଘରର ସଦସ୍ୟମାନେ ସମସ୍ତେ ନେଇଥାନ୍ତି। ଏ ତୁଳସୀର କଣ୍ଠ ଶୋଭା ପାଉଛି। ଭଗବାନଙ୍କର କନ୍ଧ କେମିତି ବୃଷଭ ସ୍କନ୍ଦ, ଅର୍ଥ ଅତ୍ୟନ୍ତ ଲମ୍ବା ପ୍ରଶସ୍ତ ସ୍କନ୍ଦ, ବୃଷଭର କାନ୍ଧ ଯେମିତି ବୃଷଭ ସ୍କନ୍ଦ ଭଳିଆ ଶୋଭା ପାଉଛି। ଏବଂ ବଲନୀତି ବାହୁ ବିଶାଳ, ଭଗବାନଙ୍କ ରାମ ହେଉଛି ମହା, ରାମଙ୍କର ବାହୁ ହେଉଛି ବାହୁବଳୀ, ବଳନିଧି, ବାହୁବଳୀ ଭଳିଆ ବଳ ରାମଙ୍କର ଭୁଜରେ ବାହୁବଳୀ ଭଳିଆ ବଳେ ଭରି ବଳ ରଖିଛନ୍ତି ଭଗବାନ। କଟି ତୁ ନୀର ପୀତ ପଟ ବାନ୍ଧେ, କରସର ଧନୁଷ ବାମ କର କାନ୍ଧେ। ଭଗବାନ କ'ଣ କରିଛନ୍ତି ନା କଟିରେ ତୁଣିରେ ରଖିଛନ୍ତି, ପୀତପଟରେ ପୀତ ବସ୍ତ୍ରରେ ତାକୁ ବାନ୍ଧିଛନ୍ତି ଏବଂ ଧନୁଷ ବାଣ ବା ପଛପଟେ ତୁଣୀର ଅଛି, ତାହା ଆହୁରି ଶୋଭା ଦେଖାଯାଉଛି। ଇଏ ଶୋଭାକୁ ଯିଏ ଦେଖୁଛନ୍ତି ଆଜ୍ଞା, ସତ୍ୟ ବା ଭଗବାନ ବୈକୁଣ୍ଠରୁ ନିଜେ ଓହ୍ଲେଇ କରି ନର ରୂପ ଧାରଣ କରି, ନାରାୟଣ ନର ରୂପ ଧାରଣ କରି ଅଦ୍ଭୁତ ମନୋହର ରୂପରେ ଆସି ବିରାଜମାନ କରିଛନ୍ତି। କେଉଁଠି? ସଂସାର ଭିତରେ ଅଣାକାର ବ୍ରହ୍ମ, ନିରାକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଆକାର ବ୍ରହ୍ମ ରୂପରେ ଏଠି ବିରାଜମାନ କରିଅଛନ୍ତି। ରାମଙ୍କୁ ନମସ୍କାର, କୋଟି କୋଟି ନମସ୍କାର। ଆପଣ ମଧ୍ୟ ମୋ ସହିତ ନମସ୍କାର କରନ୍ତୁ। ଯେଉଁଠି ରାମ ଅଛନ୍ତି ସେଠି କାମ ରହେ ନାହିଁ, କାମ ଦୃଷ୍ଟି ମଧ୍ୟ ରହେ ନାହିଁ। ଆପଣଙ୍କ ପିଲାଙ୍କ ଉପରେ କାମ ଦୃଷ୍ଟି କାହାର ପଡ଼ିବନି, କୁକର୍ମ କେହି କରିବେ ନାହିଁ। ଏବଂ ରାମ ଯେଉଁଠି ଆରାମ ମଧ୍ୟ ସେଇଠି। ମା ବାପାମାନେ, ପ୍ରଭୁଙ୍କୁ ପ୍ରଣାମ। କଥାବସ୍ତୁ ଆଗାମୀ ଦିନ ପାଇଁ ରହିଲା। ବଳ ଆନନ୍ଦ କନ୍ଦ ଭଗବାନ କି।